ତ ବେଶୀ କିଛି ପରିବା ଆଡ଼୍ କରିନି। ଯେଉଁ ପରିବାଟା ମୁଁ ରାଇ ପାଇକି ରଖିଥିଲି, ତ ସେଇ ପରିବାଟା ମୁଁ ଆଡ଼୍ କରିକି ତାକୁ କରିଛି। ତ ଆଳୁ ଫାଳୁ କିଛି ବି ୟୁଜ୍ ହେଇନି। ସାରୁ, କଖାରୁ, ମୂଳା, ତ ଏଇସବୁ ଜିନିଷ ପକେଇକି ମୁଁ ଡାଲମା କରିଦେଇଛି। ଡାଇରେକ୍ଟ ଛୁଙ୍କ କରିକି ଏକା ସାଙ୍ଗେ ଡାଲମା କରିଦେଇଛି। ଆଉ ଅଲଗା କିଛି ବି କରିନି। ତ ସକାଳ ବ୍ରେକଫାଷ୍ଟ କିଛି ଏଇଆ ଅଛି। I Hope video ଭଲ ଲାଗିବ। ଜୟ ଜଗନ୍ନାଥ। କିଛି ଆଳୁ ଫାଳୁ ପଡ଼ିନି, ସେ ଯୋଉ ରାଇ ପାଇଁ ନଥିଲା।
ସୋ ଭିଉଅର୍ସ, ସକାଳରେ ଚକୁଳି ପିଠା ଆଉ ଡାଲମା ଥିଲା ଆମର ବ୍ରେକଫାଷ୍ଟ।
ରାଇ ପାଇଁ
ତାପରକୁ ଲଞ୍ଚରେ ଆପଣ ଦେଖିପାରୁଥିବେ ଅରୁଆ ଭାତ, ସୋୟାବିନ୍ ତରକାରୀ, ଲେମ୍ବୁ ଲଙ୍କା ଲୁଣ ପାଗ ହେଇଛି, ତା ସହିତ ପାମ୍ପଡ଼। କିଛି ସିମ୍ପଲ୍ ଥିଲା, ଯେହେତୁ ନନଭେଜ୍ ନଥିଲା, ଶନିବାର ଯେହେତୁ ଥିଲା। ତାପରେ ଇଭିନିଂରେ ମୋମୋ ଆଉ ବର୍ଗର ଅର୍ଡ଼ର କରିଥିଲି, ତାକୁ ଆମେ ମା ଝିଅ ଖାଇଥିଲୁ। ତାପରେ କିଛି ଗ୍ରୋସରୀ ଆଇଟମ୍ ମୋତେ ଦରକାର ଥିଲା, ତ ମୋର କିଛି ସରିଯାଇଥିଲା, ତ ତାକୁ ମଧ୍ୟ ମୁଁ ଅର୍ଡ଼ର କରିଦେଇଥିଲି। I Hope ଭିଡ଼ିଓଟି ଭଲ ଲାଗିଛି। ଜୟ ଜଗନ୍ନାଥ।